ସେନାରେ ନିଯୁକ୍ତି ନେଇ ମୋଦି ସରକାରଙ୍କ ଅଗ୍ନିପଥ ଯୋଜନାକୁ ରାଜ୍ୟରେ ବିରୋଧ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦକାରୀଙ୍କ ଉପରେ ପୋଲିସର ଲାଠିମାଡ଼ ସୂଚନା। ସେନା କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ ସହ କଲେ ରାସ୍ତାରୋକ। ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଦଲାଲ ସାହାଯ୍ୟରେ ଇଡଲି ଓ ଚକୁଳି ପାଇଁ ଉତ୍କୃଷ୍ଟ ଆକାଶଗଙ୍ଗା ଧାନ ନେଇଯାଉଛି ଆନ୍ଧ୍ର। କ୍ୱିଣ୍ଟାଲ ପିଛା 19ରୁ 2100 ଟଙ୍କାରେ ବିକ୍ରି କରିଦେଉଛନ୍ତି ଚାଷୀ। ବୋରୱେଲରେ ରାହୁଲକୁ କାମୁଡ଼ି ନଥିଲା ଚନ୍ଦନ ବୁଡ଼ା। ଚିକିତ୍ସା କରୁଥିବା ଆପୋଲୋ ଡାକ୍ତର ଇନ୍ଦ୍ରାଣୀ ମିଶ୍ରଙ୍କ ସୂଚନା। ରାହୁଲ ଦେହରେ ନାହିଁ ସାପ କାମୁଡ଼ାର ଚିହ୍ନ। ବ୍ଲଡ ଟେଷ୍ଟ ରିପୋର୍ଟରୁ ସ୍ପଷ୍ଟ। ଖୋଲିଲା ସ୍କୁଲ। 11 ଦିନିଆ ଖରାଛୁଟି ପରେ ପୁଣି ଆରମ୍ଭ ହେଲା କ୍ଲାସରୁମ୍ ପାଠପଢ଼ା। ପୂର୍ବ ପରି 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ କ୍ଲାସ୍। ସ୍କୁଲ ସହ ଖୋଲୁଛି କଲେଜ ଏବଂ ବିଶ୍ୱବିଦ୍ୟାଳୟ। ସ୍ୱିସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ ଜମା ରାଶି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ବୃଦ୍ଧି ପାଇ ହେଲା 30,500 କୋଟିରୁ ଅଧିକ। 2021 ତୁଳନାରେ ବଢ଼ିଲା 50%। ସ୍ୱିସ୍ ବ୍ୟାଙ୍କରେ ସର୍ବାଧିକ ଜମା ରଖିବାରେ 44ତମ ସ୍ଥାନରେ ଭାରତ। ଅନୁଗୁଳ ଜିଲ୍ଲାରେ ବଢୁଛି ବାଲ୍ୟ ବିବାହ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟରୁ ମିଳିଲା ତଥ୍ୟ। 18 ବର୍ଷ ପୂର୍ବରୁ ବାହା ହୋଇଛନ୍ତି 25% ମହିଳା। ଗର୍ଭବତୀ କିମ୍ବା ମା ହେଉଛନ୍ତି 12% ନାବାଳିକା। ବିଜୁଳି ସଂଯୋଗ ଦାବିରେ ରାସ୍ତାରୋକ। ଉଦଳାରେ ଧାରଣାରେ ବସିଲେ 25 ପରିବାରର ଲୋକେ। ବାରମ୍ବାର ଦାବି ସତ୍ତ୍ୱେ ବିଜୁଳି ସଂଯୋଗ ଦିଆଯାଉନଥିବା ଅଭିଯୋଗରେ ଧାରଣା।